Hello guys, welcome back to my YouTube channel Prabhakar's Online Academy. So dear students, previous class ଆମେ କ'ଣ ଡିସ୍କସ୍ କରିଥିଲେ ନା ଚାପର ଡିଗ୍ରୀ ପରିମାପ ଏବଂ ଚାପର ସର୍ବସମତା। ସୋ ଫାର୍ଷ୍ଟ ଥିଙ୍ଗ, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଫାର୍ଷ୍ଟ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ତାର ନେକ୍ସଟ ପାର୍ଟଟା ଡିସ୍କସ୍ କରିବା, ଯେଉଁଟାକି ତୁମର ଅଛି ଉପପାଦ୍ୟ 10। ବୁଝିହେଲା? ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ସବୁ ଉପପାଦ୍ୟ ଭଳିଆ ୟାର ବି ଗୋଟେ ଷ୍ଟେଟମେଣ୍ଟ ଅଛି। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ କହୁଛି ଦେଖ। ସେ କହୁଛି, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ, ଯେଉଁଟାକି ମୁଁ ତୁମକୁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଗୋଟେ କହିଥିଲି, ଗୋଟେ ପଏଣ୍ଟ ଲାଷ୍ଟକୁ, ସବା ଲାଷ୍ଟକୁ କହିଥିଲି, ମନେ ରଖରେ, ଯେଉଁଟାକି ତୁମର ଦେଇଥିଲା। ବୁଝିଲା? ସୋ ସେଇଟାକୁ ଆଜି ଆମେ ପ୍ରୁଭ୍ କରିବା। ସୋ ଆଉ ଥରେ ପଢ଼ ଷ୍ଟେଟମେଣ୍ଟଟାକୁ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ବୁଝିଲା? ସୋ ଆମେ ଷ୍ଟେଟମେଣ୍ଟ ଦତ୍ତ ଲେଖିବା। ବୁଝିଲା? ଦେଖ, ଦତ୍ତ ତମର କ'ଣ ନା ABC ତ୍ରିଭୁଜରେ। ପିଲେ, କନଫ୍ୟୁଜ ହେବାର ଦରକାର ନାହିଁ। ଆଗରୁ ଆମେ କ'ଣ ନେଉଥିଲେ? ଏସ୍ ବୃତ୍ତରେ ନେଉଥିଲେ। ଆମେ ABC ବୃତ୍ତରେ ବି ନେଇପାରିବା। କାହିଁକି ନା ଆମେ ଦେଖ, ତମେ ଗୋଟେ ପଢ଼ିଥିଲେ ପ୍ରମେୟ 2.2। ସେଠି ଆମର କ'ଣ ଥିଲା ନା ଯେକୌଣସି ଏକ ସରଳ ରେଖାରେ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ହିଁ ଅଙ୍କନ କରାଯାଇପାରିବ। ତେଣୁକରି ତିନୋଟି ବିନ୍ଦୁକୁ ନେଇକି ମଧ୍ୟ ଆମେ ଗୋଟେ ବୃତ୍ତର ନାମକରଣ କରିପାରିବା। ବୁଝିଲା? ତେଣୁକରି ଆମେ ଏଇଟା ଗୋଟେ ବୃତ୍ତ ନେଇଛେ କ'ଣ? ABC ବୃତ୍ତ। ବୁଝିଲା? ସୋ ABC ବୃତ୍ତରେ ଓ କେନ୍ଦ୍ର, ABC ବୃତ୍ତରେ ଓ କେନ୍ଦ୍ର ଏବଂ AXB ଓ CYD ଦୁଇଟି ସର୍ବସମ କ୍ଷୁଦ୍ର ଚାପ। ବୁଝିହେଲା? ଏବଂ AXB ଓ CYD ଦୁଇଟି ସର୍ବସମ କ୍ଷୁଦ୍ର ଚାପ। ବୁଝିହେଲା? ଦେଖ ପିଲେ, ତମେ ଏଠି ଗୋଟେ ଫାର୍ଷ୍ଟଟା ମୁଁ ଦତ୍ତ ଦେଇଥିଲା କି ଦୁଇଟା ସର୍ବସମ ଚାପ, ତେଣୁକରି ଆମେ ଦୁଇଟା ସର୍ବସମ ଚାପ ନେଇଛେ, AXB ଆଉ CYD। ତମ ମନେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆପଣ ସାର୍, ଆପଣ କ୍ଷୁଦ୍ର ଚାପ କାହିଁକି ନେଲେ, ବୃହତ ଚାପ କାହିଁକି ନେଲେ? ଏକା କଥା, କାରଣ ବୃହତ ଚାପର ବିପରୀତ କ୍ଷୁଦ୍ର ଚାପ ମାନେ ମଧ୍ୟ ସର୍ବସମ ହେବେ। ବୁଝିହେଲା? ସୋ ଏଇଟା ଆମେ କ'ଣ ଚାପର ସର୍ବସମତାରେ ପଢ଼ିଥିଲେ। ସୋ କନଫ୍ୟୁଜ ହେବାର କିଛି ଦରକାର ନାହିଁ। ଦେଖ, ନେକ୍ସଟ ଆଉ କ'ଣ କହୁଛି ନା AB ଓ CD ଚାପ ଦ୍ୱୟର ସମ୍ପୃକ୍ତ ଜ୍ୟା। AB ଓ CD ଚାପ ଦ୍ୱୟର ସମ୍ପୃକ୍ତ ଜ୍ୟା। ବୁଝିଲା? ଅର୍ଥାତ୍ AXB ଚାପର ସମ୍ପୃକ୍ତ ଜ୍ୟା ହେଲା AB, ଦେନ୍ CYD ଚାପର ସମ୍ପୃକ୍ତ ଜ୍ୟା ହେଲା ତମର କ'ଣ? CD। ବୁଝିଲା? ଦେନ୍ ଦତ୍ତ ପରେ ତମର କ'ଣ ଆସିଯିବ ନା ପ୍ରାମାଣ୍ୟ। ଆମେ କ'ଣ ପ୍ରମାଣ କରିବାର ଅଛି ଆମକୁ? ପ୍ରାମାଣ୍ୟ କ'ଣ ନା ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ, ଅର୍ଥାତ୍ AB ଜ୍ୟା ସର୍ବସମ କାହା ସାଙ୍ଗରେ ହେବ ନା CD ଜ୍ୟା। ବୁଝିହେଲା? ସମ୍ପୃକ୍ତ ଜ୍ୟା ଦ୍ୱୟ। ଦେନ୍ ପ୍ରାମାଣ୍ୟ ପରେ ଆମର କ'ଣ ଆସିଯିବ? ଆମକୁ କ'ଣ କ'ଣ ଅଙ୍କନ କରିବାର ଅଛି। ଦେଖ ପିଲେ, ଫାର୍ଷ୍ଟ ଏଇ ଦତ୍ତକୁ ନେଇକି ଆମେ ଗୋଟେ ଫିଗର ଅଙ୍କନ କରିବା। ବୁଝିହେଲା କି? ହେଲା ତମର କେନ୍ଦ୍ର ଓ, ବୁଝିଲା? ଦେଖ, ଫାର୍ଷ୍ଟ ଆମର ଚାପ କ'ଣ ଥିଲା ନା AXB ଚାପ, ଇଏ ହେଲା CYD ଚାପ। ବୁଝିଲା? ଦେଖ, ଆମର ଅଙ୍କନ କ'ଣ କରିବା ଆମେ ନା OA, OB, OC ଏବଂ OD ଅଙ୍କନ କରାଯାଉ। ଅର୍ଥାତ୍ OA, OB, OC ଏବଂ OD। ବୁଝିଲେ? ହେଲା OD, ଇଏ ହେବ ତମର କ'ଣ ନା OC। ସେଟା ମୁଁ ଲେଖିବି OA, OB, OC ଏବଂ OD ଅଙ୍କନ କରାଯାଉ। ଅଙ୍କନ ପରେ ଆମର ଆସିଯିବ କ'ଣ ପ୍ରମାଣ। ଆମକୁ କ'ଣ ପ୍ରମାଣ କରିବାର ଅଛି? ଦେଖ ପିଲେ, ତୁମକୁ ପ୍ରମାଣରୁ ଆନାଲିସିସ୍ କରିବାକୁ ପଡ଼ିବ। ବୁଝିଲା? ଫାର୍ଷ୍ଟ ଆମକୁ ଦର୍ଶାଇବାର କ'ଣ ଅଛି ନା ଦେଖ, ଦୁଇଟାକ ଜ୍ୟା କିଏ କିଏ ନା AB ଆଉ CD, ଏଇ ଦୁଇଟା ଜ୍ୟା ତମର କ'ଣ ନା ସର୍ବସମ ତମକୁ ଦର୍ଶାଇବାର ଅଛି, ଅର୍ଥାତ୍ AB is equals to CD। ଦେଖ ପିଲେ, ତମ ଦୁଇଟା ତ୍ରିଭୁଜଟା ଆମେ ପାଇଯାଉଛେ, ଗୋଟେ ହେଲା AOB ତ୍ରିଭୁଜ, ଆଉ ଗୋଟେ ହେଲା କ'ଣ ନା COD ତ୍ରିଭୁଜ। ଆମେ ଯଦି ଦୁଇଟା ତ୍ରିଭୁଜକୁ ସର୍ବସମ ଦର୍ଶାଇଦେବା, ଦେଖ, ଦୁଇଟାକ ତ୍ରିଭୁଜରେ, ଏଇ ତ୍ରିଭୁଜ AOB ତ୍ରିଭୁଜରେ AB ବାହୁ ଏବଂ COD ତ୍ରିଭୁଜରେ CD ବାହୁ ଦୁଇଟାକ କ'ଣ ତମର ଅନୁରୂପ ବାହୁ। ତେଣୁକରି ଯଦି ଦୁଇଟାକ ତ୍ରିଭୁଜ ମୁଁ ସର୍ବସମ ଦର୍ଶାଇ ଦେବି, ତାହେଲେ ମୁଁ କ'ଣ କହିପାରିବି?
ନା ଦୁଇଟାକ ବାହୁ ମଧ୍ୟ, ଅନୁରୂପ ବାହୁ ମଧ୍ୟ ସର୍ବସମ, ଅର୍ଥାତ୍ ସିଡି ସର୍ବ ଏ ବି ସର୍ବସମ ସିଡି ଦେଖେଇ ପାରିବି। ତ ଦେଖ, ଦୁଇଟାକୁ ମୁଁ ସର୍ବସମ ଦର୍ଶାଇବାକୁ କ'ଣ କରିବି ନା କମ୍ପେୟାର କରିବି, ଦୁଇଟାକୁ ତୁଳନା କରିବି। କ'ଣ ଲେଖିବି ନା ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ। ଦେଖ, ଫାର୍ଷ୍ଟ ଆସିଯିବ କିଏ ନା OA is equals to OA ର ଅନୁରୂପ ହେଲା OD। Again OB, OB ର ଅନୁରୂପ କିଏ ହେଲା ତମର ନା OC। କାହିଁକି ମାନେ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ବୁଝିଲା? ସୋ ଚାରିଟାକ ତମର କ'ଣ ସେମ୍ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁକରି ଚାରିଟାକ ଇକ୍ୱାଲ ହେବେ, ବୁଝିଲା? ଏଗେନ୍ ଆଉ ଗୋଟେ କ'ଣ ନା ତମକୁ ଦେଇଛି କ'ଣ, ଦେଖ, ଦେଇଛି ତ କ'ଣ ନା ଚାପ ଦୁଇଟାକ ସର୍ବସମ। କୋଉ କୋଉ ଚାପ ଦୁଇଟା ନା AXB ଚାପ, CYD ଚାପ ଦୁଇଟା ସର୍ବସମ। ଆଚ୍ଛା, ତାମାନେ ଏଇ ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଦ୍ୱୟ ମଧ୍ୟ ସର୍ବସମ ହେବେ, ବୁଝିହେଲା? ତାମାନେ ମୁଁ କ'ଣ ଲେଖିପାରିବି ନା AOB କୋଣ ଏବଂ COD କୋଣ ଦୁଇଟାକ ଇକ୍ୱାଲ। AOB କୋଣ is equals to COD କୋଣ। କାହିଁକି ନା ଯେହେତୁ ଦତ୍ତ ଅଛି ଆମକୁ କ'ଣ ନା AXB ଚାପ ଓ CYD ଚାପ ଦ୍ୱୟ କ'ଣ ନା ସର୍ବସମ, ଚାପ ଦ୍ୱୟ ସର୍ବସମ, ପୁରା କ୍ଲିୟରଲି ଲେଖିବ। ବୁଝିହେଲା? ବର୍ତ୍ତମାନ ଦେଖ, ଆମର ଜ୍ୟାମିତିର ସଦୃଶ ଚାପ୍ଟରକୁ ପଳେଇ ଆସ। ଯେକୌଣସି ଦୁଇଟି ତ୍ରିଭୁଜର ଦୁଇଟି ଅନୁରୂପ ବାହୁ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ, ବୁଝିହେଲା? ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବେ। ସେଟା ଆମର କ'ଣ ହେଇଯିବ ନା ତ୍ରିଭୁଜ AOB ସର୍ବସମ କିଏ ହେଇଯିବ ନା ତ୍ରିଭୁଜ COD। କୋଉ ସର୍ବସମତା ହେଇଯିବ ନା ବାହୁ କୋଣ ବାହୁ, ବୁଝିଲା? ବାହୁ କୋଣ ବାହୁ ବାକୋବା ସର୍ବସମତା, ବାହୁ କୋଣ ବାହୁ ବାକୋବା ସର୍ବସମତା। ଆଚ୍ଛା, ଯେହେତୁ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା, ଅବଭିୟସଲି ସେମାନଙ୍କର ଅନୁରୂପ ବାହୁ, ଅର୍ଥାତ୍ AB ସର୍ବସମ CD। This implies AB ବାହୁ ସର୍ବସମ କିଏ ହେଇଯିବ ନା CD ବାହୁ, ବୁଝିଲା? ପ୍ରମାଣିତ। ଭେରି ଭେରି ଇମ୍ପୋର୍ଟାଣ୍ଟ ଉପପାଦ୍ୟ ପିଲା, କେୟାରଫୁଲି ସମସ୍ତେ ଦେଖ, ଇମ୍ପୋର୍ଟାଣ୍ଟ ଫର ଏକ୍ଜାମ। କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ତାପରେ ଦେଖ, ତମର ଗୋଟେ ହେଇଛି ମନ୍ତବ୍ୟ, ବୁଝିଲା? ଉପରୋକ୍ତ ଉପପାଦ୍ୟ 10ରେ AXB ଓ CYD ଚାପଦ୍ୱୟ ଦୁଇଟି ଅର୍ଦ୍ଧବୃତ୍ତ ହେଲେ ସେମାନଙ୍କ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ ହେବେ, କାରଣ ସମ୍ପୃକ୍ତ ଜ୍ୟାଦ୍ୱୟ ଏକା ବୃତ୍ତର ଦୁଇଟି ବ୍ୟାସ ହେବେ, ବୁଝିଲା? ସେ କହୁଛି ଯଦି ଏଠି ଆମର କ'ଣ କ୍ଷୁଦ୍ର ଚାପ ନେଇଛେ, ବୁଝିଲା? ମୁଁ ପୁରା ମେନସନ୍ କରିଦେଇଛି କ୍ଲିୟରଲି। ବୃହତ ଚାପ ନେଇଥିଲେ ବି ସେମ୍ ହେଇଥାନ୍ତା, ମୁଁ ତମକୁ କହିଥିଲି, କାରଣ ବୃହତ ଚାପର ବିପରୀତ କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ ହେବେ, ଏକା କଥା। ଦେନ୍ ସେ କ୍ଷୁଦ୍ର ଚାପ ଗଲା, ବୃହତ ଚାପ ଗଲା, ଆଉ ଗୋଟେ କେସ୍ ତମର କ'ଣ ଅର୍ଦ୍ଧବୃତ୍ତ। ଯଦି AXB ଆଉ CYD ଦୁଇଟା ଅର୍ଦ୍ଧବୃତ୍ତ ହେଇଥାନ୍ତେ, ତାହେଲେ ବି ଆମେ ପ୍ରମାଣ, ତାହେଲେ ବି ତାଙ୍କର ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ ହେଇଥାନ୍ତେ। କାହିଁକି ନା ଯଦି ଅର୍ଦ୍ଧବୃତ୍ତ ହେଇଯିବେ, ତାଙ୍କ ସମ୍ପୃକ୍ତ ଜ୍ୟା କ'ଣ ହେଇଯିବ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ ହେଇଯିବ, ସରି ବ୍ୟାସ ହେଇଯିବ, ଅର୍ଥାତ୍ ଏଇଠି ପଡ଼ିବ, ବୁଝିଲା? ଇଏ ସେମ୍ ଓଭରଲ୍ୟାପ୍ କରିଯିବ, ଅର୍ଥାତ୍ ଏଇଟା ବି ଏ ହବ, ଏ ପଏଣ୍ଟ ହବ, ଏଇଟା ବି ଡି ପଏଣ୍ଟ ହବ, ଏଇଟା ବି ବି ପଏଣ୍ଟ ହବ, ଏଇଟା ବି ସି ପଏଣ୍ଟ ହବ, ବୁଝିଲା? ତାମାନେ ଏ ବି ବ୍ୟାସ, ଏବିଟା ବି କ'ଣ ହବ, ସେମ୍ ବୃତ୍ତର ବ୍ୟାସ ହେଇଯିବ, ସିଡି ବି ସେମ୍ ବୃତ୍ତର ବ୍ୟାସ ହେଇଯିବ, ତ ଅବଭିୟସଲି ସମାନ ହେଇଯିବ, ବୁଝିଗଲା? ସେଇଟା ହେଲା ତମର ମନ୍ତବ୍ୟ। ଆଉ ଯେହେତୁ ଏକା ବୃତ୍ତର ବ୍ୟାସ ହେବେ, ତ ଅବଭିୟସଲି ଦୁଇଟା କ'ଣ ସମାନ ହିଁ ହେବେ। ଦୁଇଟି ସର୍ବସମ ବୃତ୍ତ ନିମନ୍ତେ ଉପପାଦ୍ୟ 10 ମଧ୍ୟ ପ୍ରଯୁଜ୍ୟ, ବୁଝିଲା? ଏଇଟା ତୁମକୁ ଅଲରେଡ଼ି କଥା ନେବା ମନ୍ତବ୍ୟ ତୁମକୁ କୁହାଯାଇଥିଲା। ଆମେ ଯାହା ବି ଏଠି ପଢୁଛେ ସବୁ କ'ଣ ଗୋଟେ ବୃତ୍ତରେ ପ୍ରମାଣ କରୁଛେ, ତୁମେ ନିଜେ ଏଟାକୁ ଦୁଇଟା ବୃତ୍ତ ନେଇକି ପ୍ରମାଣ କରିବ। କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରିବ, ବୁଝିଲା? ଅର୍ଥାତ୍ ଦୁଇଟି ସର୍ବସମ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ମଧ୍ୟ ସର୍ବସମ ହେବେ। ଏହାର ପ୍ରମାଣ ଉପପାଦ୍ୟ 10ର ପ୍ରମାଣର ଅନୁରୂପ ହେବ, ଦୁଇଟାକ ସେମ୍ ହେବ ପ୍ରମାଣ, ବୁଝିହେଲା? ବା ସେଠି ଆମେ ଖାଲି ଗୋଟେ ବୃତ୍ତ ନେଇକି କରୁଛେ, ତମେ ଏଟା ଦୁଇଟା ବୃତ୍ତ ନେଇ କରିବ। ସୋ କେୟାରଫୁଲି ନୋଟ୍ କରିନିଅ ଆଜିର କ୍ଲାସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Okay, thank you.